ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ପରଶୁ ଭାଇ long live!
Long live, long live!
ପରଶୁ ଭାଇ ସ୍ୱାଗତମ।
ସ୍ୱାଗତମ।
ସୁଧାକର ମହାଳେ।
ଓଡ଼ିଶା ସରକାର ପ୍ରଥମେ କାଳିଆ ଯୋଜନା ଆରମ୍ଭ କରିଥିଲେ।
ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏବେ ଆମେ ବାହାରିଲୁ। ଏକ ମିଟିଂ ଆୟୋଜନ କରାହେଉଛି ଆମ ସୋସାଇଟିରେ। ଆଜି ଆମର MLA ଆସୁଛନ୍ତି, ସୁର ବିଧାୟକ ପରଶୁରାମ ଧଡ଼ା। ତ ତାଙ୍କୁ ଆମେ ସ୍ୱାଗତ ଜଣାଇବା ପାଇଁ ଆମେ ଏବେ ବାହାରିଗଲୁ। ତ ସେଠି ଏବେ ବହୁତ ବଡ଼ ମିଟିଂଟେ ହେବ ଆଉ ସେଠିକୁ ଆମେ ଯିବୁ। ତ ଏବେ ଆମେ ଯିବୁ ସେଠିକି, ଚାଲନ୍ତୁ ଯିବା।
ସେଠି ପହଞ୍ଚିକି ସେଠିକାର ମିଟିଂର ଭିଉ ଦେଖେଇବା।
ତ ଫ୍ରେଣ୍ଡସ୍, ଏବେ ଆସି ଆମେ ପହଞ୍ଚିଗଲୁ ସୋସାଇଟି ପାଖରେ। ତ ଆପଣମାନେ ଦେଖିପାରୁଥିବେ, ଦିଲ୍ଲୀ ଭିତରକୁ ଗଲେଣି। ତ ଆମେ ଏବେ ଭିତରର ଦୃଶ୍ୟକୁ ଆପଣଙ୍କୁ ଦେଖିବୁ, ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଇଏ ଦେଖିପାରୁଥିବେ ଆମର ଦେବ ଭାଇ। ତ ଫ୍ରେଣ୍ଡସ୍, ଏବେ
ପରଶୁ ଭାଇ ସ୍ୱାଗତମ, ପରଶୁ ଭାଇ ସ୍ୱାଗତମ, ପରଶୁ ଭାଇ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ପରଶୁ ଭାଇ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ପରଶୁ ଭାଇ long live!
Long live, long live!
ପରଶୁ ଭାଇ ସ୍ୱାଗତମ।
ସ୍ୱାଗତମ।
ଭାଇ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ପରଶୁ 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 ଭାଇ welcome.
Welcome.
ପରଶୁ ଭାଇ welcome.
Welcome, welcome.
ସେବା ସମବାୟ ସମିତିରେ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ସଭା। ଏ ସଭାରେ ସଭାପତିତ୍ୱ କରିବା ପାଇଁ ମୁଁ କଲ୍ୟାଣୀ ସେବା ସମବାୟ ସମିତିର ସଭାପତି ଶ୍ରୀମତୀ ମହେଶ୍ୱର ଦାସଙ୍କୁ ଅନୁରୋଧ କରୁଛି, ସେ ଆସି ତାଙ୍କର ଆସନ ଗ୍ରହଣ କରନ୍ତୁ।
ପେଟ କମଉନ କାଇଁ? ପେଟ କାଇଁ କମଉନ?
ଆଜିର ଏ ଆକର୍ଷଣୀୟ ସଭାରେ ଆମ ସୋର ବିଧାୟକ, ଯୁବ ବିଧାୟକ ଶ୍ରୀଯୁକ୍ତ ପରଶୁରାମ ଧଡ଼ା ମହୋଦୟଙ୍କୁ ମୁଁ ନିବେଦନ କରିବି, ସେ ମୁଖ୍ୟ ଅତିଥି ଆସନ ଗ୍ରହଣ କରିବେ। ମୁଁ ବାହାନଗା ବ୍ଲକର ଅଧ୍ୟକ୍ଷ ଶ୍ରୀଯୁକ୍ତ ବିଶ୍ୱନାଥ ମିଶ୍ର ମହୋଦୟଙ୍କୁ ନିବେଦନ କରିବି, ସେ ଆସନ ଗ୍ରହଣ କରିବେ।
18 ନମ୍ବର ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ନୀଳାମ୍ବର ମାଳିଙ୍କୁ ମୁଁ ନିବେଦନ କରିବି, ସେ ମୁଖ୍ୟ ବକ୍ତା ଆସନ ଅଳଙ୍କୃତ କରିବେ। ସେବା ସମବାୟ ସମିତିର ସଭାପତି ଶ୍ରୀଯୁକ୍ତ ଅଜୟ କୁମାର ପଣ୍ଡାଙ୍କୁ ନିବେଦନ କରିବି, ସେ ମୁଖ୍ୟ ବକ୍ତା ଆସନ ଅଳଙ୍କୃତ କରିବେ। ନୂଆପୁର ମତ୍ସ୍ୟଜୀବୀ ସମିତିର ସଭାପତି ଶ୍ରୀଯୁକ୍ତ ଚନ୍ଦ୍ରଶେଖର ମଳିଙ୍କୁ ମୁଁ ନିବେଦନ କରିବି, ସେ ସମ୍ମାନିତ ଅତିଥି ପଦ ଅଳଙ୍କୃତ କରିବେ। ମୁଁ ସମାଜସେବୀ ଶ୍ରୀଯୁକ୍ତ କାର୍ତ୍ତିକ ଚନ୍ଦ୍ର ବିଶ୍ୱାଳଙ୍କୁ ନିବେଦନ କରିବି, ସେ ଆଜି ସମ୍ମାନିତ ଅତିଥି ପଦ ଅଳଙ୍କୃତ କରିବେ। ମୁଁ ଆଜିର ସଭାରେ ସମାଜସେବୀ ଶ୍ରୀଯୁକ୍ତ ସୁଧାଂଶୁ ଶେଖର ଜେନାଙ୍କୁ ନିବେଦନ କରିବି, ସେ ସମ୍ମାନିତ ଅତିଥି ପଦ ଅଳଙ୍କୃତ କରିବେ। କଲ୍ୟାଣୀ ସେବା ସମବାୟ ସମିତିର ଉପସଭାପତି ଶ୍ରୀଯୁକ୍ତ ମୁରଲୀଧର ମଳିକଙ୍କୁ ମୁଁ ନିବେଦନ କରିବି, ସେ ଆସନ ଅଳଙ୍କୃତ କରିବେ। ଆଜିର ସଭାର ମୁଖ୍ୟ ଆକର୍ଷଣ କଲ୍ୟାଣୀ ସେବା ସମବାୟ ସମିତିର କେତେକ ବଡ଼ ଚାଷୀମାନଙ୍କୁ ନିମନ୍ତ୍ରଣ କରାଯାଇଛି। ସେମାନେ ହେଲେ ଶ୍ରୀଯୁକ୍ତ ଯଦୁନାଥ ମିଶ୍ର ଓଡ଼ିଶା। ମୁଁ ତାଙ୍କୁ ନିବେଦନ କରିବି, ସେ ଆଜିର ସଭାରେ ସମ୍ମାନିତ ଅତିଥି ଭାବରେ ଯୋଗଦାନ କରିବେ। କଲ୍ୟାଣୀ ସେବା ସମବାୟ ସମିତି ଅଧୀନ ଶାରଦା ଗ୍ରାମର ବଡ଼ ଚାଷୀ ଶ୍ରୀଯୁକ୍ତ ରବିନାରାୟଣ ଦାସଙ୍କୁ ନିବେଦନ କରିବି, ସେ ସମ୍ମାନିତ ଅତିଥି ପଦ ଅଳଙ୍କୃତ କରିବେ। ଆମ ନବନିର୍ବାଚିତ ସମସ୍ତ ନିର୍ଦ୍ଦେଶକ ନିର୍ଦ୍ଦେଶିକାମାନଙ୍କୁ ନିବେଦନ କରିବି, ସେମାନେ ଆସନ ଅଳଙ୍କୃତ କରିବେ। ସମସ୍ତ ନବନିର୍ବାଚିତ ନିର୍ଦ୍ଦେଶକ ନିର୍ଦ୍ଦେଶିକା ମହୋଦୟ।
ଆଜିର ତିନିଟି ପଞ୍ଚାୟତର କଲ୍ୟାଣୀ ବ୍ଲକ ଓରସାଳର ଭିଏଡବ୍ଲ୍ୟୁ, କୃଷି ବିଭାଗର ଭିଏଡବ୍ଲ୍ୟୁ ଶ୍ରୀଯୁକ୍ତ ନେପୋଲିୟନ ମଲ୍ଲିକଙ୍କୁ ନିବେଦନ କରିବି ସେ ଆସନ। ଏବେ ମୁଖ୍ୟ ଅତିଥି ତଥା ଅନ୍ୟ ସମସ୍ତ ଅତିଥିମାନଙ୍କୁ ନିବେଦନ କରିବି ସେ ପ୍ରଦୀପ ପ୍ରଜ୍ୱଳନ କରିବେ ଓ ନିୟମ ସରପଞ୍ଚମାନେ ତାଙ୍କର ଆସନ ଅଳଙ୍କୃତ କରିବେ। ଆରତି ଦଳେଇ ସେ ଆସନ ଅଳଙ୍କୃତ କରିବେ। ନୂଆପଡ଼ା ସମିତି ନ୍ୟାୟ ସରପଞ୍ଚ ମହୋଦୟା ସେ ଆସନ ଅଳଙ୍କୃତ କରିବେ। ଏବେ ମୁଁ ମୁଖ୍ୟ ଅତିଥିଙ୍କୁ ନିବେଦନ କରିବି ସେ ପ୍ରଦୀପ ପ୍ରଜ୍ୱଳନ କରିବେ ଏବଂ ତାଙ୍କୁ ସହଯୋଗ କରିବେ ଅନ୍ୟ ସମସ୍ତ ଅତିଥି।
ଅଟୋ ଭାଇ, ଓ ସିଧି ଭାଇ, ସୁଧି ଭାଇ।
ଏବେ ଶ୍ରୀ ଜଗନ୍ନାଥ କୀର୍ତ୍ତନ।
ତେଣୁ ଆମ ଓଡ଼ିଶା ସରକାର ପ୍ରଥମେ କାଳିଆ ଯୋଜନା ଆରମ୍ଭ କରିଥିଲେ, ଯେଉଁଟାକି କିଛି ଚାଷୀ ସେମାନଙ୍କର ପ୍ରାପ୍ୟ ବର୍ଷକୁ 5000, ତାପର କିସ୍ତିରେ 2-2 ହଜାର କରି ପାଉଛନ୍ତି। କିନ୍ତୁ ଯେଉଁମାନେ ଭୂମିହୀନ ଏବଂ କ୍ଷୁଦ୍ର ଚାଷୀ, ସେମାନେ କୌଣସି ସୁବିଧା ପାଇପାରିଲେ ନାହିଁ। ତେଣୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବଳରାମ ଯୋଜନା ଆରମ୍ଭ କଲେ, ଯେଉଁଟାକି ଆମର ଗଞ୍ଜାମ ଜିଲ୍ଲା ପ୍ରଥମ ଥିବା ଅବସ୍ଥାରେ କେନ୍ଦ୍ରାପଡ଼ା ଜିଲ୍ଲା ଦ୍ୱିତୀୟ ଅଛି, କିନ୍ତୁ ବାଲେଶ୍ୱର ଜିଲ୍ଲାରେ ତାହା କାର୍ଯ୍ୟକାରୀ ହୋଇପାରିଲା ନାହିଁ। କାରଣ ଆମେ ଯେଉଁ ଗ୍ରୁପ୍ କରିକି ପଠାଇଥିଲୁ, ଜେଏଲଜି ଗ୍ରୁପ୍ କରି ପଠାଇଥିଲୁ, ଆମକୁ କୋଅପରେଟିଭ୍ ସୋସାଇଟି ମାଧ୍ୟମରେ ପଠାଇଥିଲୁ, ତେଣୁ ଆମକୁ ବ୍ୟାଙ୍କ କିଛି ସାହାଯ୍ୟ କଲେ ନାହିଁ। ତେଣୁ ଆମର ଏବେ ଯେଉଁ କଲେକ୍ଟର ମହୋଦୟ ଅଛନ୍ତି, ସେ ପୁଣି ରିଭ୍ୟୁ କଲେ ଯେ ଆମକୁ ତିନୋଟି ଗୋଟି ପଞ୍ଚାୟତରେ 150ଟି ଗ୍ରୁପ୍, ଅର୍ଥାତ୍ 5 ଜଣରୁ ଉର୍ଦ୍ଧ୍ୱ, 10 ଜଣରୁ କମ୍ ଗୋଟିଏ ଗ୍ରୁପ୍ କରିବେ, ଯେଉଁମାନେ କି ତେଣୁ ଲୋନ୍ ନେଇନଥିବେ, ସେମାନେ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେଇପାରିବେ। ତେଣୁ ଆମେ ଅଦ୍ୟାବଧି 45ଟି ଗ୍ରୁପ୍ କରି ବ୍ଲକର ବିଡିଏମ୍ ସାର୍ ଏବଂ ଡବ୍ଲ୍ୟୁକୁ ଆମେ ପଠାଇଥିଲୁ। ସେ ତାହା ଅନୁମୋଦନ କରି ଆମର ୟୁକୋ ବ୍ୟାଙ୍କ। ପରିଶେଷରେ ମୁଁ ଏତିକି କହିବି, ମୁଁ ବିଧାୟକଙ୍କ ଦ୍ୱାରା ଏ କଲ୍ୟାଣୀ ସମବାୟ ସମିତିରେ ଉପସଭାପତି ପଦ ଅଳଙ୍କୃତ କରିଥିବାରୁ ମୁଁ ତାଙ୍କୁ ନତମସ୍ତକ ଏବଂ ଅଶେଷ ଅଶେଷ ଧନ୍ୟବାଦ କରି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ପ୍ରଥମ ଦାୟିତ୍ୱ ହେଉଛି ଆପଣମାନଙ୍କୁ କେମିତି ସେବା ଦେବା। ଆଉ ଆମେ ଯେଉଁ
ଆଜି ଆମେମାନେ ଯେଉଁଠାରେ ଉପସ୍ଥିତ ହେଇଛୁ, ଏହା ଏକ ଆନନ୍ଦର କଥା, ଯାହା ପାଇଁକି ଆମେ ପ୍ରଥମ କରି ଆମ ଏଠାରେ ଯେଉଁ ଉପସ୍ଥିତ ହେଇଛୁ, ସେ ଯେଉଁ ଆମର ଯେଉଁ 18 ନମ୍ବର ଜୋନ୍ର ଯିଏ ଥିଲେ ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ନୀଳାମ୍ବର ମହାଳିଙ୍କ ପାଇଁ ଆଜି ଯେଉଁ ସଭାଟି ଆୟୋଜନ କରାଯାଇଛି, ଏ ହେଉଛି ଆମ ସମସ୍ତଙ୍କ ପାଇଁ ଏକ ପ୍ରେରଣାର ଉତ୍ସ।
ତାଙ୍କର ଏ ଯେଉଁ ଚିନ୍ତା ଆଉ ଚେତନା, ଚାଷୀମାନଙ୍କୁ ସଜାଗ କରାଇବା, ସେ କେହି ନୁହନ୍ତି, ଆପଣମାନଙ୍କର ଅତି ନିଜର, ଅତି ପ୍ରିୟ ଏବଂ ଏ 18 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀଯୁକ୍ତ ନୀଳାମ୍ବର ମହାଳିକ, ଆପଣମାନଙ୍କର ବଡ଼ ଭାଇ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆପଣମାନଙ୍କର, ଆମମାନଙ୍କର 18 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ନୀଳାମ୍ବର ମହାଳିକଙ୍କୁ ନିବେଦନ କରିବି, ସେ ପ୍ରାଞ୍ଜଳ ଭାବରେ ସମବାୟ ସହିତ କୃଷି ବିଭାଗର କ'ଣ ସମ୍ପର୍କ ଅଛି, ସେ ଉପସ୍ଥାପନା କରିବେ।
ଆଜି କଲ୍ୟାଣୀ ଗ୍ରାମ ପଞ୍ଚାୟତ, ନୂଆପୁର, ଉଷା ତିନି ଗୋଟି ପଞ୍ଚାୟତ ନେଇ ଯେଉଁ ସମବାୟ ସମିତିର ଆୟୋଜନ, ଏ ଆୟୋଜନ ହେଉଛି ଆପଣମାନଙ୍କର। ଏ ସଭାରେ ସଭାକାର୍ଯ୍ୟ କରୁଥିବା ଆମ ସମସ୍ତଙ୍କର ଗୁରୁଜନ ପ୍ରିୟ ଶିକ୍ଷାବିତ୍ ଉଦୟନାରାୟଣ ମହାପାତ୍ର, ସୋର ନିର୍ବାଚନ ମଣ୍ଡଳୀର ସର୍ବସ୍ୱ ଜନପ୍ରିୟ ନେତା ମାନନୀୟ ଶ୍ରୀଯୁକ୍ତ ପରଶୁରାମ ଭାଇ ମହୋଦୟ ଏବଂ ମୋର ସମସ୍ତ ମଞ୍ଚାସୀନ ଅତିଥି, ନବନିର୍ବାଚିତ ସଭାପତି ମହୋଦୟା ଏବଂ ଡାଇରେକ୍ଟ ମେମ୍ବର, ମୋ ସାମ୍ନାରେ ବସିଥିବା ସମସ୍ତ ଗୁରୁଜନ ଭାଇମାନେ, କୃଷକ ଭାଇମାନେ, ମା ମାନେ, ସମସ୍ତଙ୍କୁ ମୁଁ ଜଗନ୍ନାଥ ପାଖରେ ପ୍ରାର୍ଥନା କରେ, ଆପଣଙ୍କର ସମସ୍ତଙ୍କର ମଙ୍ଗଳମୟ ହେଉ। ନିର୍ବାଚନ ମଣ୍ଡଳୀର ସର୍ବସ୍ୱ ଯେତେ ଯୋଜନା ଅଛି, ଯେତେ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଛି, ସେ ଯୋଜନା କେମିତି ଆମେ ତିନି ଗୋଟି ପଞ୍ଚାୟତ ସମବାୟ ସମିତି ଉନ୍ନତି କରିବ, ବିଧାୟକ ମହୋଦୟକୁ ନିବେଦନ କରୁଛି।
ମହାନଗର ପାଇଁ ଶ୍ରୀଯୁକ୍ତ ବିଶ୍ୱନାଥ ନିବେଦନ କରିବି, ସେ ତାଙ୍କର ବକ୍ତବ୍ୟ ପ୍ରଦାନ।
ଧନ୍ୟବାଦ ଉଦୟ ବାବୁ ଯୋଜନା କରିଛନ୍ତି। ଏ ତ କଲ୍ୟାଣୀ ମାଟି ମୋର ମା, ମୋ ମାଆଙ୍କର ଜନ୍ମସ୍ଥାନ କଲ୍ୟାଣୀ। ଏଇଠିକାର ସନ୍ତାନ ମୁଁ। ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ବୋଲି ପ୍ରଥମେ ଏଇ ସମବାୟ ପ୍ରେମୀ ମୋର ମା, ଭଉଣୀ, ମୋର ବାପା, ଭାଇ ବା କକା, ସମସ୍ତଙ୍କୁ ମୋର ପ୍ରଣାମ, ଶତ ଶତ ପ୍ରଣାମ। ଏଇ କଲ୍ୟାଣୀ ମାଟିକୁ ମଧ୍ୟ ପ୍ରଣାମ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏଇଠି ଅଛନ୍ତି। ଏମିତି ପରଶୁରାମ ମାନେ ଭଗବାନ ଜଗନ୍ନାଥ, ନୀଳାମ୍ବର ହେଲା ପତ୍ର, ନୀଳାମ୍ବର ଅର୍ଥ ବଳରାମ, ଆଉ ସୁଭଦ୍ରା ତ ଆମେ ପ୍ରେସିଡେଣ୍ଟ ଯେଉଁ କରୁଛୁ ସୁଭଦ୍ରା। ତେଣୁ ଏଇ ତିନି ମୂର୍ତ୍ତି ତାକୁ ନେଇକି ଗଠିତ ହେଇଛି ଏ ତିନି।
ପଞ୍ଚାୟତକୁ ନେଇ ଗଠିତ ହୋଇଥିବା ଏ ସମବାୟ ସମିତି, ଏ ତ ଅବିଭକ୍ତ କଲ୍ୟାଣୀ, କଲ୍ୟାଣୀ ତାର ମା, ଏ କଲ୍ୟାଣୀ ପାଖରୁ ସୃଷ୍ଟି ଓଷା ହଉ କି ନୂଆପୁର ହଉ, ଆମ ଭିତରେ ବହୁତ କିଛି ଥାଇପାରେ, ବା ବିତଣ୍ଡା ବା ଈର୍ଷା ଅହଙ୍କାର ନେଇକି ଆମେ ଚାଲିଛୁ। କିନ୍ତୁ ଆପଣ ସମସ୍ତଙ୍କର ଥରେ ଆପଣ ଗୋଟେ ଚାଲିଯିବେ ଗୋଟେ ଫାଙ୍କା ଜାଗାକୁ ସନ୍ଧ୍ୟାବେଳେ, ପୁରାପୁରି ବିଲ ମଝିକି ପଳେଇବେ ସନ୍ଧ୍ୟାବେଳେ, ଠିକ୍ ଦେଖିବେ ସନ୍ଧ୍ୟାବେଳେ ଗୋଟେ ତାରା ଆକାଶ ଦେଖାଦିଏ, ସଞ୍ଜ ତାରା, ସେ ହେଉଛି ଶୁକ୍ର ଗ୍ରହ, ଉଜ୍ଜଳ ଆଲୋକ ଦେଖାଉଥିବ। ତାକୁ ଗୋଟିଏ ଆଖି ବନ୍ଦ କରି ତାକୁ ଚାହିଁବେ, ସେ ତାରାକୁ ଚାହିଁବେ 15 ମିନିଟ୍, 20, 50 ମିନିଟ୍ ପର୍ଯ୍ୟନ୍ତ ଚାହାନ୍ତୁ, ଦେଖିବେ ସଂସାରରେ କେହି ନୁହନ୍ତି, ସମସ୍ତେ ନିଜର, ସମସ୍ତେ ହିଁ ପର। ଯଦି ଆପଣ ଦେଖନ୍ତି ଭଲ ଭାବରେ ଅନୁଧ୍ୟାନ କରି ଜାଣିବେ ନା କିଛି ନାହିଁ, ସମସ୍ତେ ତ ଆମର।